ନମସ୍କାର, ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଯାଉଛୁ ମନ୍ଦିର। ସକାଳେ ଯିବା କଥା, କିନ୍ତୁ ମୁଁ ସ୍କୁଲ ରହିଯାଇଥିଲା, ସେଥିପାଇଁ ସମୟ ବି ହାତରେ ବହୁତ କମ୍ ଥିଲା। ତ ଭଲସେ, କାରଣ ଶେଷ 16 ସୋମବାର ମୁଁ ଯେତେବେଳେ କରିଥିଲି, ଶେଷ ସୋମବାର ଆଜି, ତ ଭଲସେ ଟିକେ ଭୋଗ କରିଥାନ୍ତି ଭାବିଥିଲି। ଏମିତି କହିଲା। ଭଲସେ ଭୋଗ କରିବି ବୋଲି ଭାବିଥିଲି, ତ ମୋତେ ସକାଳେ ଟାଇମ୍ ହେଲାନି। ଆଉ ବି ଇଏ ବି କାଲି ରାତି ଅନିଦ୍ରା ହେଇଥିଲେ, ସେଥିପାଇଁ ସେ କହିଲେ କି ଆମେ ସନ୍ଧ୍ୟାବେଳେ ଯିବା, ଠାକୁରଙ୍କ ପାଖରେ ଭୋଗ କରିବା, ଆଉ ଯାହା କାର୍ଯ୍ୟ ଅଛି ସବୁ କରିବା। ତ ତମେ କିଛି କୁହ।
ତ ନାଇଁ, କାଲି ରାତିରେ ମୁଁ ଟିକେ ଶୋଇନଥିଲି ଠିକ୍ସେ, ଆଉ ସେଥିପାଇଁ ଟିକେ ରାତି ଅନିଦ୍ରା ବି, ମାନେ ନିଦ ଟିକେ ସକାଳୁ ସକାଳୁ ଥିଲା। ତା ବାଦେ ମୋର ଟିକେ ଦେହ ଅସୁସ୍ଥତା ଯୋଗୁଁ ମୁଁ ଟିକେ ସକାଳେ ବି କମ୍ଫର୍ଟ ହେଲିନି। ଆଉ ତାଙ୍କର ବି ସ୍କୁଲ ରହିଲା। ସ୍କୁଲ ତ ଯାହା ବି ହେଲେ ଯାଇକିନା ଆସିଲା ପରେ ଇଏ କରିବା, କିନ୍ତୁ ୟାଙ୍କର ସ୍କୁଲ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଥାଏ। ତ ତା ଭିତରେ ଟିକେ ବି ସମୟ ହେଲାନି, ଏପଟ ସେପଟ ଭିତରେ ଯାଇପାରିଲୁନି, ମନ୍ଦିର ଯାଇନଥିଲୁ। ଏବେ ଆସିଲୁ, ଏବେ ଯିବୁ ମନ୍ଦିର।
ଆସନ୍ତୁ।
ଭଗବାନଙ୍କୁ ଯିବୁ। କ'ଣ ସେ ମାଗିଛନ୍ତି ତା ଭଗବାନ ଜାଣନ୍ତି। 16 ସୋମବାର କରିଛନ୍ତି, ସିଏ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। କିନ୍ତୁ ଆଶା କରେ ତାଙ୍କର ଏତିକି ତ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କର ଯାହା ବି ମନସ୍କାମନା ଅଛି ପୂରଣ ହେଉ, ଆଉ ଆପଣମାନଙ୍କର ବି ମନସ୍କାମନା ତା ସହିତ ବି ପୂରଣ ହେଉ। ସମସ୍ତେ ଭଲରେ ରହିଲେ ସମସ୍ତେ ଖୁସି। ଆଉ ଚାଲ ଯିବା ମନ୍ଦିର ଭିତରେ ଟିକେ ପୂଜା ଅର୍ଚ୍ଚନା କରି ଆସି ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେବି। ଜୟ ଜଗନ୍ନାଥ, ରହିଲି।
ଆମେ ଏବେ ମନ୍ଦିରରୁ ଆସିଲୁ, ତ ଏବେ ଗୋଟେ କାମ କରିବାକୁ ଯାଉଛୁ, ସେଟା ଦେଖିଲେ ଆପଣମାନେ ଜାଣିପାରିବେ ନା। ତ ଦେଖନ୍ତୁ ଆମେ କ'ଣ କରୁଛୁ, ଚାଲନ୍ତୁ ଆମ ସହିତ।
ମୋ ପାଗୁ ଆଜି ତାର 16 ସୋମବାର ପରେ ସିଏ ଭିକାରୀଙ୍କୁ ପ୍ୟାକେଟ୍ ଦେଉଛି, ଭିକାରୀ ନାହିଁ, ମାନସିକ ବିକୃତ ଲୋକଙ୍କୁ ପ୍ୟାକେଟ୍ ଦେଉଛି। କେମିତି ଲାଗିଲା ପାଗୁ?
ଭଲ ଲାଗିଲା। କେବେ ମୁଁ ଦେଇନଥିଲି। ଦେଖ, ଏବେ ଗେଲୁ ବି।
କ'ଣ ମୋ ସ୍ତ୍ରୀ 16 ସୋମବାର ସରିଗଲା, ତ ସେ ଖୁସିରେ
ହଉ, ସମସ୍ତେ ଆକୁ ବାଣ୍ଟିକି ମିଶିକି ଖାଇବୁ, ହେଲା? ହଁ, ନିଅ, ଧରୁନ ସମସ୍ତେ।
ଲେ, ପକଡ଼ ପକଡ଼ ପକଡ଼।
ପକଡ଼ उसको, ଯା।
କ'ଣ? ହଁ।
ବର୍ତ୍ତମାନ ଆମର ସବୁ କାର୍ଯ୍ୟ ଯେଉଁଟାକି ଷୋଳ ପୂଜା ସମାପ୍ତି ହୁଏ, ସେ କାମ ସବୁ ଏବେ ସମାପ୍ତ ହେଲା। ବାସ୍, ଏବେ ଯାଉଛୁ ଆମେ ଗୋଟେ ଦହି ନେବୁ, ଯେଉଁଟାକି ରାତିରେ ଟିକେ ପିଇକି ଶୋଇବୁ। ଆଉ ଗୋଟେ କଥା, ଇଏ ବି ବ୍ରତ ମୋ ସହିତ କରିଛନ୍ତି। ସେ ସବୁ କ୍ରେଡ଼ିଟ୍ ମୋତେ ଦେଉଛନ୍ତି, କିନ୍ତୁ ନିଜେ ବି କରିଛନ୍ତି ମୋ ସହିତ।
ଆମେ କ'ଣ, ଆମେ ଟୋକା ଷଣ୍ଢ ମାର୍କା। ଆଉ ଆଗକୁ କିଛି ଭାବିବାର ନାହିଁ, ପଛକୁ କିଛି ଭାବିବାର ନାହିଁ। ଭଗବାନ ଅଛନ୍ତି ସେତିକି ଆମେ ଜାଣିଛୁ, କିନ୍ତୁ କେଉଁଠି ଅଛନ୍ତି ଆଜି ପର୍ଯ୍ୟନ୍ତ ଜାଣିନୁ। ହେଲା, ମଜା କରିଦେଲି। କିନ୍ତୁ ମୁଁ ବ୍ରତ ମାନେ କରିନି, କିନ୍ତୁ କରିଛି। କ'ଣ ପାଇଁ ଯେ ପାଗୁ ସୋମବାର ଖାଆନ୍ତିନି, ଆଉ ସିଏ ନିଷ୍ଠାରେ ରୁହନ୍ତି, ପୁରା ନିଷ୍ଠାରେ। ଆଉ ସେଥିପାଇଁ ମୋତେ ଭଲ ଲାଗେନି ଯେ ମୋ ପାଗୁ ଏମିତି ଖାଉନି ପିଉନି ଅଛି, ଆଉ ମୁଁ ତା ଆଗରେ ଗୋଟେ ଖାଉଥିବି ପିଉଥିବି। ତ ଖାଏନି ସେଦିନ। ବାକି ଅନ୍ୟ ଦିନମାନଙ୍କରେ ପାଗୁ ସବୁ ନିୟମ ମାନନ୍ତି ପୁରା, ବିନା ପିଆଜ ରସୁଣ, ବିନା ଇଏ ସେ ଯାହା ଯାହା ବି ତାର ଥାଏ ସେ ମାନନ୍ତି। ମୁଁ କିଛି କିଛିଟା ମାନେନି, ମାନିପାରେନି ଆକ୍ଚୁଆଲି। ଆଜ୍ ୟୁଜୁଆଲ୍ ପୁଅ ପିଲା ତ ମାନି ହୁଏନି, ଆଉ ସାଙ୍ଗସାଥି ଇଏ ସିଏ ବାହାର କ୍ଷେତ୍ରରେ ମାନି ହୁଏନି।
4 ମାସ ଧରି ଯଦି ଆମକୁ କିଏ କହିବ ଯେ ତମେ ବିନା ପିଆଜ ରସୁଣ ଇଏରେ ସବୁରେ ରୁହ, ବିନା ଆଇଁଷରେ ରୁହ, ତ ଆମକୁ ସନ୍ନ୍ୟାସ ଗଲା ଭଳିଆ ଲାଗିବ ଯେ ଆମେ ହିମାଳୟ ପର୍ବତରେ ପରିଷ୍କାର ଅଛୁ।
ବିନା ଆଇଁଷ,
ଆଉ
ସେ କିନ୍ତୁ ସୋମବାରଟାକୁ ପାଳନ୍ତି।
କିନ୍ତୁ ହଁ, ପ୍ରତି ସୋମବାର ଆକ୍ଚୁଆଲି ମୋର ଇଏ ଥାଏ, ମାନେ ମୋ ବାବୁଙ୍କ ପାଇଁ ମୁଁ ସେଇଟା ଧାର୍ଯ୍ୟ। ଆଉ ଭଲ ହେଲା, ଆଜି ବି ମୋ ବାବୁଙ୍କ ଘର ସରିଗଲା। ଆଉ ଭଗବାନ କରନ୍ତୁ, ଆଗରୁ ବି କହିଛି, ଏବେ ବି କହୁଛି, ଭଗବାନ କରନ୍ତୁ ତାଙ୍କର ଇଏ ମନସ୍କାମନା ପୂରଣ ହଉ। ଏମିତି ମୋ ପାଖକୁ ବହୁତ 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 ଖୁସି ମିଳୁ ଆଉ ସମସ୍ତଙ୍କୁ ବି ଖୁସି ମିଳୁ। କାହିଁକିନା ମୁଁ ଯାଉଛି ଦହି ଆଣିବା ପାଇଁ। ଦହି ଆଣିକିନା ଘରକୁ ଯିବୁ। ଆପଣମାନଙ୍କ ମନରେ ଥିବ କି ରାତିରେ ଦହି ଖାଆନ୍ତିନି, କିନ୍ତୁ ପୁଅ ପିଲା ସବୁ ଖାଇବୁ ତ ଏଇଭଳିଆ। କିନ୍ତୁ ଦହି ପାଣି ଟିକେ ଭଲ ଲାଗେ ଖାଇବା ପାଇଁ, ମାନେ ପିଇବା ପାଇଁ ଦହି ପାଣି।
ସେ ଦହି ପାଣି ପୁଣି ଚିନି ପଡ଼ିବନି, ଆମ ଘୋଳ ଦହି ହବ ତାଙ୍କ ପାଇଁ।
ଘୋଳ ଦହି ହବ, ପିଆ ହବ।
ସ୍ପେଶାଲ ଘୋଳ ଦହି ସେ ପିଇବେ।
ଆମକେ ପୁରୀ ଲୋକ ଆ ବୁଝିପାରୁଥିବ।
ଟଙ୍କ ତୋରାଣୀ।
ଆ ତୋରାଣୀ ନହେଲେ ନାହିଁ, ଆ ଦହି ପାଣି ତ ଭଲରେ ନାଇଁ କି। ଜୟ ଜଗନ୍ନାଥ। ବହୁତ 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 ଆଶୀର୍ବାଦ ଆମକୁ ଦିଅନ୍ତୁ।
ରଖନି, ଆସ। ଆଉ ଆସ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ମାନେ ଆଜି
ସବସ୍କ୍ରାଇବ୍ କଲେ ଟିକେ ଆମେ ଆଉ କିଛି କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବୁ, ଯେଉଁଥିପାଇଁ ଆପଣ ବି ଏନ୍ଜୟ କରିପାରିବେ।
ଆଉ ଗୋଟେ କଥା, ଆପଣମାନେ ବି କେଉଁଠି ନା କେଉଁଠି ସବୁବେଳେ ଭାବୁଥିବେ ଯେ ଇଏ ଦୁଇ ଜଣ ସବୁବେଳେ କ'ଣ ଗାଡ଼ି ଭିତରେ ବସି କରୁଛନ୍ତି, ଅନ୍ୟ ଟାଇମ୍ରେ ନାହିଁ। ସେଇଟା କଥା ନୁହେଁ। ଆକ୍ଚୁଆଲି କ'ଣ କି ଆମେ ଯେତେବେଳେ ବହୁତ କମ୍ ସମୟ, ଏଇ ଯେତିକି ସମୟ ଆମେ ଗାଡ଼ିରେ ଯାଉ, ଆମେ ସେତିକି ସମୟ ବହୁତ ଭଲସେ ଆମ ଦୁଇ ଜଣଙ୍କ ଭିତରେ ସେୟାର କରିବାକୁ ପାଉ। ଆଉ ବାହାରେ ଯେତେବେଳେ ଯାଉ ଆମେ ମାନେ ଟ୍ରକ୍ ପଛରେ ଆପଣ ଦେଖିଥିବେ ଯେ ମୁଁ ଫେରିଲେ ତୁମର, ସେଇଭଳିଆ ସଦୃଶରେ ଆମେ ଯେଉଁଠିକି ଯାଉ ଆମେ ସେଠି ହେଇଯାଉ ତାଙ୍କର। ତ ସେଠି ଆମେ ଆଉ ସମୟ ପାଉନୁ, ବ୍ଲଗ୍ ତିଆରି କରିପାରୁନୁ। ହାଲାକି ବହୁତ ଇଚ୍ଛା ଥାଏ ଯେ ବ୍ଲଗ୍ ତିଆରି କରିବୁ, ଇଏ କରିବୁ, ସେ କରିବୁ, କିନ୍ତୁ ସେମିତି ପୁରା ଟାଇମିଂଟା ଏପଟ ସେପଟ, ମାନେ ବହୁତ ମଜାମଜିରେ ପଳାଏ, ଯେଉଁଠିକି ଆମେ କରିପାରୁନୁ। ଆଉ ସେଥିପାଇଁ ଯେତେବେଳେ ଆମେ ଗାଡ଼ିରେ ବସୁ, ପୁରା ଦିନମାନର କାହାଣୀ, ଦିନମାନର କଥା ଆପଣଙ୍କ ସାଙ୍ଗରେ ସେୟାର କରୁ। ଆଉ ମୋ ପାଖକୁ ତ
ମୁଁ ଯେତେବେଳେ ସ୍କୁଲ ବି ଯାଏ, ତ ସେଇ ଟାଇମ୍ରେ ତ ସ୍କୁଲ ଭିତରେ ତ ମୁଁ ଅଲଗା କିଛି କରିପାରିବିନି, ମୋ ଡ୍ୟୁଟି ଆଗ। ତ ସେଇ ଟାଇମ୍ରେ, ମୋ ଡ୍ୟୁଟି ଟାଇମ୍ରେ ମୁଁ ଆଉ କିଛି ବି କରିବାକୁ ଭଲ ପାଏନି। ତ ଡ୍ୟୁଟି ଆସି ସାରିଲା ପରେ ଯଦି ଆପଣଙ୍କ ସହିତ ବି ସେୟାର କରୁ।
ଆଉ ମାନେ ମୋଟାମୋଟି ଭାବରେ ବହୁତ ବ୍ୟସ୍ତ ସମୟ, ମାନେ ବ୍ୟସ୍ତତାରୁ ବାହାରିଲା ପରେ ଆମେ ଆପଣଙ୍କ ସାଙ୍ଗରେ ପୁରା ଦିନମାନର କଥା ହଉ। ଆଉ ଆଜି ଦିନଟା ବି ବହୁତ ଭଲରେ ଗଲା। ଆଉ ଏବେ ଯାଉଛି ଦହି ଆଣିବି। ଦହି ଆଣି ସାରିକିନା ରାତିରେ ଘୋଳ ଦହି କରିକିରି ଟିକେ ପିଆ ହେବ, ତାପରେ ଶାନ୍ତିରେ ଶୁଆ ହେବ। ଆଉ ପୁଣି ସକାଳକୁ ଯିଏ ଯାହା ବାଟରେ, ଡେଲି ଲାଇଫ୍। ଆପଣମାନେ ବି ଆପଣଙ୍କ ରାସ୍ତାରେ, ଆମେ ବି ଆମ ରାସ୍ତାରେ। କିନ୍ତୁ ପୁଣି କାଲି ଦିନମାନର କଥା ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆପଣଙ୍କୁ କହିବୁ କାଲି ଦିନମାନ ଭିତରେ ଆମର ଯାହା କିଛି ବି ଘଟିଥିବ, ଯାହା କିଛି ଭଲ ମନ୍ଦ ଆପଣଙ୍କ ସହିତ କଥା ହେବୁ। ଏମିତି ଆମକୁ ଆଗକୁ ବଢ଼ାନ୍ତୁ। ପାଗୁ, ଏବେ କୁହ।
ଆଉ କ'ଣ କହିବି? ତମେ ତ ସବୁ କହିଦେଲ, ମୁଁ ଆଉ କ'ଣ କହିବି? ତ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ଥାଉ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ କେମିତି ହେଉଛି, କେମିତି ଆପଣଙ୍କୁ ଲାଗୁଛି, କ'ଣ ସବୁ ଚାହୁଁଛନ୍ତି, ଆମେ କେମିତି ବ୍ଲଗ୍ କରିବୁ, ଆପଣ କ'ଣ ଚାହୁଁଛନ୍ତି ଆମଠାରୁ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣେଇ ପାରିବେ। ତ ଆମେ ଆସୁଛୁ ନେକ୍ସଟ ଏପିସୋଡ଼ରେ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।